ପଶ୍ଚିମବଙ୍ଗ ନିର୍ବାଚନ ହିଂସା ନେଇ କଲିକତା ହାଇକୋର୍ଟକୁ ରିପୋର୍ଟ ଦେଲେ ଜାତୀୟ ମାନବାଧିକାର କମିଶନ। କହିଲେ, ରାଜ୍ୟରେ ଆଇନ ବ୍ୟବସ୍ଥାର ଉଲ୍ଲଂଘନ କରାଯାଇଛି। ଏନେଇ ମମତା ସରକାରକୁ ଭର୍ତ୍ସନା କରିଛନ୍ତି ଏନ୍ଏଚ୍ଆର୍ସି। ଶାସନର ଶୀର୍ଷରେ ଥିବା ଲୋକର ଆଇନ ପଶ୍ଚିମବଙ୍ଗରେ ଚାଲିଛି, ମାତ୍ର ଦେଶର ଆଇନ ସେଠାରେ ଚାଲୁନାହିଁ। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହିଂସା ଉତ୍କଟ ରୂପ ନେଇଥିଲା। ଶାସକ ଦଳର ଇଙ୍ଗିତରେ ଚାଲୁଥିଲା ସବୁକିଛି। ପଶ୍ଚିମବଙ୍ଗ ନିର୍ବାଚନ ହିଂସା ନେଇ କଲିକତା ହାଇକୋର୍ଟକୁ ରିପୋର୍ଟ ଦେଲେ ଜାତୀୟ ମାନବାଧିକାର କମିଶନ। ଏନେଇ ମମତା ସରକାରକୁ ଭର୍ତ୍ସନା କରିଛନ୍ତି ଏନ୍ଏଚ୍ଆର୍ସି। ଶାସନରେ ଶୀର୍ଷରେ ଥିବା ଲୋକର ଆଇନ ପଶ୍ଚିମବଙ୍ଗରେ ଚାଲିଛି, ମାତ୍ର ଦେଶର ଆଇନ ସେଠାରେ ଚାଲୁନାହିଁ। ପଶ୍ଚିମବଙ୍ଗ ନିର୍ବାଚନ ହିଂସା ନେଇ କଲିକତା ହାଇକୋର୍ଟକୁ ରିପୋର୍ଟ ଦେଲେ ଜାତୀୟ ମାନବାଧିକାର କମିଶନ। କହିଲେ, ରାଜ୍ୟରେ ଆଇନ ବ୍ୟବସ୍ଥାର ଉଲ୍ଲଂଘନ କରାଯାଇଛି। ଏନେଇ ମମତା ସରକାରକୁ ଭର୍ତ୍ସନା କରିଛନ୍ତି ଏନ୍ଏଚ୍ଆର୍ସି। ଶାସନର ଶୀର୍ଷରେ ଥିବା ଲୋକର ଆଇନ ପଶ୍ଚିମବଙ୍ଗରେ ଚାଲିଛି, ମାତ୍ର ଦେଶର ଆଇନ ସେଠାରେ ଚାଲୁନାହିଁ। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହିଂସା ଉତ୍କଟ ରୂପ ନେଇଥିଲା। ଶାସକ ଦଳର ଇଙ୍ଗିତରେ ଚାଲୁଥିଲା ସବୁକିଛି। ପଶ୍ଚିମବଙ୍ଗ ନିର୍ବାଚନ ହିଂସା ନେଇ କଲିକତା ହାଇକୋର୍ଟକୁ ରିପୋର୍ଟ ଦେଲେ ଜାତୀୟ ମାନବାଧିକାର କମିଶନ। ଏନେଇ ମମତା ସରକାରକୁ ଭର୍ତ୍ସନା କରିଛନ୍ତି ଏନ୍ଏଚ୍ଆର୍ସି। ଶାସନରେ ଶୀର୍ଷରେ ଥିବା ଲୋକର ଆଇନ ପଶ୍ଚିମବଙ୍ଗରେ ଚାଲିଛି, ମାତ୍ର ଦେଶର ଆଇନ ସେଠାରେ ଚାଲୁନାହିଁ।